ନମସ୍କାର ବନ୍ଧୁଗଣ, ଆପଣମାନେ କେମିତି ଅଛନ୍ତି? ମୁଁ ରାକେଶ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିକ୍ ଟାଇମ୍ ଓଡ଼ିଆରେ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଆପଣଙ୍କୁ ଆଇପିଏଲ୍ 2024ର ପ୍ରାୟ 24 ଖେଳାଳି ଓ ସେମାନଙ୍କ ଦରମା କ'ଣ ସେ ବିଷୟରେ କଥା ହେବା। ସେମାନେ କେତେ ଟଙ୍କା ପାଇଲେ, କେତେ ଟଙ୍କାରେ ବିକ୍ରି ହେଲେ ଏବଂ କେତେରେ ଟ୍ରେଡ୍ ହେଲେ, ସମ୍ପୂର୍ଣ୍ଣ ବିବରଣୀ ଆମେ ଆପଣଙ୍କୁ ଏହି ଭିଡ଼ିଓରେ ଦେଖାଇବାକୁ ଯାଉଛୁ। ତେବେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଗୋଟେ ଲାଇକ୍ ମଧ୍ୟ କରନ୍ତୁ। ଏଥିସହିତ ଆପଣଙ୍କ ପ୍ରିୟ ଖେଳାଳି କିଏ ଆଇପିଏଲ୍ରେ, ଦୟାକରି ନିମ୍ନରେ ଗୋଟେ କମେଣ୍ଟ କରି ଆମକୁ ନିହାତି ଭାବରେ ଜଣାନ୍ତୁ। ତେବେ ଆସନ୍ତୁ ଦେଖିବା ଏହି ଖେଳାଳିମାନେ କେତେ କୋଟି ଟଙ୍କାରେ ବିକ୍ରି ହୋଇଥିଲେ ଏବଂ କିଏ ଏପର୍ଯ୍ୟନ୍ତ ସବୁଠାରୁ ମହଙ୍ଗା ପ୍ରମାଣିତ ହୋଇଛି। ତେଣୁ ସର୍ବପ୍ରଥମେ ଆମେ ଏହି ଖେଳାଳି ଦୀପକ ଚହରଙ୍କ ବିଷୟରେ ଆଲୋଚନା କରିବା। ଚେନ୍ନାଇ ସୁପର କିଙ୍ଗସ୍ ଦୀପକ ଚହରକୁ ରିଟେନ୍ କରିଛି। ଆଇପିଏଲ୍ 2024ର ଦରମା ଦୀପକ ଚହରଙ୍କ ରହିଛି 14 କୋଟି। ସିଏସ୍କେ 14 କୋଟି ଟଙ୍କା ଦେଇ ଦୀପକ ଚହରକୁ ରିଟେନ୍ କରିଛି। ଦୋସ୍ତ, ଏହାପରେ ମହମ୍ମଦ ସାମି ଅଛନ୍ତି, ଯିଏକି ଗତ ସିଜନରେ ସର୍ବାଧିକ ୱିକେଟ୍ ନେଇଥିଲେ ଏବଂ ପର୍ପଲ କ୍ୟାପ୍ ମଧ୍ୟ ପାଇଥିଲେ ଏବଂ ମହମ୍ମଦ ସାମି ଗୁଜୁରାଟ ଟାଇଟନ ଦ୍ୱାରା 6 କୋଟି 25 ଲକ୍ଷରେ କିଣା ହୋଇଥିଲେ। ମହମ୍ମଦ ସାମି ପୁଣି ଥରେ ଗୁଜୁରାଟ ଟାଇଟନ ଦଳରେ 6 କୋଟି 25 ଲକ୍ଷରେ ରିଟର୍ନ ହୋଇ ରହିଛନ୍ତି। ଦୋସ୍ତ, ଏହାପରେ ଜସପ୍ରୀତ ବୁମରାଙ୍କୁ ମୁମ୍ବାଇ ଇଣ୍ଡିଆନ୍ସ ପୁଣି ଥରେ ରିଟର୍ନ କରିଛି 12 କୋଟି ଟଙ୍କାରେ। ଏ ଧୁଆନ୍ଧାର ବୋଲରକୁ ମୁମ୍ବାଇ ଇଣ୍ଡିଆନ୍ସ 12 କୋଟି ଟଙ୍କାରେ ଖେଳାଇବାକୁ ଯାଉଛି ଏବଂ 2024 ଆଇପିଏଲ୍ ସିଜନରେ ବୁମରାଙ୍କ ଦରମା ହେଉଛି 12 କୋଟି ଟଙ୍କା। ହଁ, ଏହାପରେ ସଞ୍ଜୁ ସାମସନ। ସଞ୍ଜୁ ସାମସନ 14 କୋଟି ଟଙ୍କାରେ ରଖାଯାଇଛି। ରାଜସ୍ଥାନ ରୟାଲ ଦଳ ସଞ୍ଜୁ ସାମସନକୁ 14 କୋଟି ଟଙ୍କାରେ ରିଟର୍ନ କରିଛି ପୁଣି ଥରେ, ଯିଏକି ରାଜସ୍ଥାନର ଅଧିନାୟକ ମଧ୍ୟ ରହୁଛନ୍ତି। ଏହାର ଅର୍ଥ ଆଇପିଏଲ୍ 2024 ପାଇଁ ସଞ୍ଜୁ ସାମସନଙ୍କ ଦରମା 14 କୋଟି ହେବ। ଯେତେବେଳେ କି Quinton de Kock Lucknow super giant ଦଳ ଦ୍ୱାରା 6 କୋଟି 75 ଲକ୍ଷ ପାଇଁ ରଖାଯାଇଛି। ହଁ ଦୋସ୍ତ, 2024 ପାଇଁ ତାଙ୍କର ଦରମା ରହିଛି 6 କୋଟି 25 ଲକ୍ଷ ଟଙ୍କା। ଯେଉଁଠାରେ ରସିଦ ଖାନଙ୍କୁ 15 କୋଟିରେ ରିଟର୍ନ କରାଯାଇଛି। ଗୁଜୁରାଟ ଟାଇଟନ ଦଳ ରସିଦ ଖାନଙ୍କୁ 15 କୋଟି ଟଙ୍କାରେ ରିଟର୍ନ କରିଛି। ରସିଦ ଖାନ ବହୁତ ମହଙ୍ଗା ପ୍ରମାଣିତ ହୋଇଥିଲେ ଏବଂ 2024 ପାଇଁ ରସିଦ ଖାନଙ୍କ ଦରମା 15 କୋଟି ରହିଛି। ଏପରି ଦୋସ୍ତ, ନିକୋଲସ୍ ପୁରନ ଲକ୍ଷ୍ନୌ ସୁପର ଜାୟାଣ୍ଟ ଦ୍ୱାରା ରଖାଯାଇଛି, କାରଣ ସେ ମଧ୍ୟ ବହୁତ ଭଲ ପ୍ରଦର୍ଶନ କରୁଥିଲେ, ସେ ବହୁତ ଭଲ ଖେଳୁଛନ୍ତି। ଲକ୍ଷ୍ନୌ ପୁଣି ଥରେ ନିକୋଲସ୍ ପୁରନକୁ 16 କୋଟି ଟଙ୍କା ପାଇଁ ରଖିଛି। ଏହାର ଅର୍ଥ ହେଉଛି ଆଇପିଏଲ୍ 2024 ପାଇଁ ନିକୋଲସ୍ ପୁରନଙ୍କ ଦରମା 16 କୋଟି ରହିଛି। ଏପରି ଦୋସ୍ତ, କ୍ୟାମରନ୍ ଗ୍ରୀନ୍। ଦୋସ୍ତ, ଗ୍ରୀନ୍ 2024 ଆଇପିଏଲ୍ରେ ଟ୍ରେଡ୍ ହୋଇଛନ୍ତି। ଯଦିଓ ସେ ଗତ ଥର ମୁମ୍ବାଇରୁ ଖେଳୁଥିଲେ, କିନ୍ତୁ ଏବେ ଆରସିବିରେ ଟ୍ରେଡ୍ ହୋଇଛନ୍ତି। ଗତ ବର୍ଷ ଆମେ ଗ୍ରୀନ୍କୁ ମହଙ୍ଗା ବୋଲି ପ୍ରମାଣିତ ହୋଇଥିବା ଦେଖିଥିଲେ। ଏହି ବର୍ଷ ମଧ୍ୟ ସେ ବହୁତ ମହଙ୍ଗା ବୋଲି ପ୍ରମାଣିତ ହୋଇଛନ୍ତି। ଆରସିବି ତାଙ୍କୁ 17 କୋଟି 50 ଲକ୍ଷରେ ଟ୍ରେଡ୍ କରିଛି। ଆରସିବି ସହିତ 2024 ଆଇପିଏଲ୍ ଖେଳିବେ ଏବଂ ଏହାର ଅର୍ଥ ଗ୍ରୀନ୍ଙ୍କ 2024 ଆଇପିଏଲ୍ ଦରମା ହେଉଛି 17 କୋଟି 50 ଲକ୍ଷ ଟଙ୍କା। ଏପରି ଦୋସ୍ତ, ସାମ୍ କରନ ବହୁତ ମହଙ୍ଗା ବୋଲି ପ୍ରମାଣିତ ହୋଇଥିଲେ। ଗତ ବର୍ଷ ଏହି ଖେଳାଳି ବହୁତ ମହଙ୍ଗା ବୋଲି ମଧ୍ୟ ପ୍ରମାଣିତ ହୋଇଛନ୍ତି। ସାମ୍ କରନ 18 କୋଟି 50 ଲକ୍ଷ ପାଇଁ ରିଟର୍ନ କରାଯାଇଛି। ପଞ୍ଜାବ କିଙ୍ଗସ୍ ସାମ୍ କରନଙ୍କୁ 18 କୋଟି 50 ଲକ୍ଷ ପାଇଁ ରଖିଛି ଏବଂ ଗତ ବର୍ଷ ମଧ୍ୟ ସେ ମହଙ୍ଗା ବୋଲି ପ୍ରମାଣିତ ହୋଇଥିଲେ ଓ ଏ ବର୍ଷ ମଧ୍ୟ ଆଇପିଏଲ୍ର ସବୁଠୁ ମହଙ୍ଗା ଖେଳାଳି ରହିଛନ୍ତି। ଏହାପରେ ଦୋସ୍ତ, ଚଳିତ ବର୍ଷ ମଧ୍ୟ ଇଶାନ କିଷାନଙ୍କୁ 15 କୋଟି 25 ଲକ୍ଷରେ ମୁମ୍ବାଇ କିଣିଥିଲା। ଏହି ବର୍ଷ ମଧ୍ୟ ତାଙ୍କର ଆଇପିଏଲ୍ର ଦରମା 2024ରେ ରହିଛି 15 କୋଟି 25 ଲକ୍ଷ ଟଙ୍କା, କାହିଁକିନା ମୁମ୍ବାଇ ଇଶାନ କିଷାନଙ୍କୁ ପୁଣି ଥରେ ରିଟର୍ନ କରିଛି। ଯେତେବେଳେ କି ରିଙ୍କୁ ସିଂ ବହୁତ ଭଲ କାମ କରୁଥିଲେ। ଗତ ସିଜନ କୋଲକାତା ନାଇଟ୍ ରାଇଡର୍ସ ତାଙ୍କୁ ମୂଳ ମୂଲ୍ୟରେ ମାତ୍ର 55 ଲକ୍ଷରେ ଉଠାଇ ନେଇଥିଲା ଏବଂ ଚଳିତ ବର୍ଷ ମଧ୍ୟ ତାଙ୍କୁ ସେହି 55 ଲକ୍ଷରେ ରଖାଯାଇଛି। ରିଙ୍କୁ ସିଂ କେତେ ଚମତ୍କାର ପ୍ରଦର୍ଶନ କରୁଛନ୍ତି, କିନ୍ତୁ 2024ରେ ମଧ୍ୟ ରିଙ୍କୁ ସିଂଙ୍କ ଦରମା ମାତ୍ର 55 ଲକ୍ଷ ଟଙ୍କା ରହୁଛି। ଯେତେବେଳେ କି ଶ୍ରେୟସ ଆୟରଙ୍କୁ କୋଲକାତା ନାଇଟ୍ ରାଇଡର୍ସ 12 କୋଟି 25 ଲକ୍ଷ ପାଇଁ ରଖିଛି। ତାଙ୍କୁ 12 କୋଟି 25 ଲକ୍ଷ ପାଇଁ ରଖାଯାଇଥିଲା। ଅର୍ଥାତ୍ ଶ୍ରେୟସ ଆୟରଙ୍କ 2024 ଆଇପିଏଲ୍ ଦରମା ହେଉଛି 12 କୋଟି 25 ଲକ୍ଷ ଟଙ୍କା। ଏପରି ଦୋସ୍ତ, ରାଜସ୍ଥାନ ରୟାଲ ଯଶସ୍ୱୀ ଜୟସ୍ୱାଲକୁ 5 କୋଟିରେ ରିଟର୍ନ କରିଛି। ଯଶସ୍ୱୀ ଜୟସ୍ୱାଲଙ୍କ ଆଇପିଏଲ୍ 2024ର ଦରମା ହେଉଛି 5 କୋଟି ଟଙ୍କା। ଦୋସ୍ତ, ଏପରେ ଋତୁରାଜ ଗାଇକୱାଡ଼କୁ 7 କୋଟି ଟଙ୍କାରେ ରଖାଯାଇଛି। ଚେନ୍ନାଇ ସୁପର କିଙ୍ଗସ୍ ଋତୁରାଜ ଗାଇକୱାଡ଼ଙ୍କୁ 7 କୋଟି ଟଙ୍କାରେ ରିଟର୍ନ କରିଛି। ଏପର୍ଯ୍ୟନ୍ତ ଅନ୍ୟ ଦଳରେ ସେ ଯୋଗ ଦେଇନାହାନ୍ତି। ସେ ଚେନ୍ନାଇ ସୁପର କିଙ୍ଗସ୍ ପାଇଁ ଆରମ୍ଭ କରିଛନ୍ତି ଏବଂ ଏବେ ଯାଇ ମଧ୍ୟ ଖେଳୁଛନ୍ତି। ଆଇପିଏଲ୍ 2024 ପାଇଁ ଋତୁରାଜ ଗାଇକୱାଡ଼ଙ୍କ ଦରମା 7 କୋଟି ରହିଛି। ଏପରି ଦୋସ୍ତ, ସଡ଼କ ଦୁର୍ଘଟଣାରେ ଆହତ ପାଇଁ ଗତ ସିଜନରେ ଖେଳିପାରିନଥିଲେ ରିଷଭ ପନ୍ତ, କିନ୍ତୁ ଗତ ସିଜନରେ ତାଙ୍କୁ ଦିଲ୍ଲୀ ରାଜଧାନୀ ପୁଣି ରିଟର୍ନ କରିଛି। ଏହି ସିଜନରେ ମଧ୍ୟ ରିଷଭ ପନ୍ତ ଦିଲ୍ଲୀ କ୍ୟାପିଟାଲ ପାଇଁ 16 କୋଟି ଟଙ୍କାରେ ରିଟର୍ନ ହୋଇଛି। ତ ଆଇପିଏଲ୍ 2024 ପାଇଁ ରିଷଭ ପନ୍ତଙ୍କ ଦରମା ହେଉଛି 16 କୋଟି ଟଙ୍କା।
ଏପରି ଶୁଭମନ ଗିଲ୍ଙ୍କ ନିକଟକୁ ଆସିବା। ଶୁଭମନ ଗିଲ୍କୁ ଗୁଜୁରାଟ ଟାଇଟନ ଦଳ 10 କୋଟି ଟଙ୍କାରେ ରଖିଛି। ହଁ, ଗୁଜୁରାଟ ଟାଇଟନ ଦଳ ଶୁଭମନ ଗିଲ୍କୁ 10 କୋଟି ଟଙ୍କାରେ କିଣିକି ରଖିଛି। ଆଇପିଏଲ୍ 2024 ପାଇଁ ଶୁଭମନ ଗିଲ୍କୁ ସେ ମଧ୍ୟ ରିଟେନ୍ କରିଛନ୍ତି 10 କୋଟି ଟଙ୍କାରେ। ଏପରି ଦୋସ୍ତ, ସୂର୍ଯ୍ୟ କୁମାର ଯାଦବ ପ୍ରତିବର୍ଷ ଭଲ ଖେଳନ୍ତି, ଅନେକ ଖ୍ୟାତି ଅର୍ଜନ କରନ୍ତି, ଯେଉଁଥିପାଇଁ ତାଙ୍କୁ ପୁନର୍ବାର ମୁମ୍ବାଇ ଇଣ୍ଡିଆନ୍ସ ଦ୍ୱାରା ରଖାଯାଇଥିଲା ଏବଂ ତାଙ୍କୁ ବହୁ ମୂଲ୍ୟବାନ ଭାବରେ ରଖାଯାଇଥିଲା। ସୂର୍ଯ୍ୟ କୁମାର ଯାଦବକୁ 15 କୋଟି ଟଙ୍କାରେ ମୁମ୍ବାଇ ଇଣ୍ଡିଆନ୍ସ ରିଟର୍ନ କରି ରଖିଛି। ଏହି ବର୍ଷ ମଧ୍ୟ ବହୁତ ମହଙ୍ଗା ହୋଇଛନ୍ତି। ତ ସୂର୍ଯ୍ୟ କୁମାର ଯାଦବ 2024 ଆଇପିଏଲ୍ ଦରମା ହେଉଛି 15 କୋଟି ଟଙ୍କା। ଏପରି ଦୋସ୍ତ, ପ୍ରତିବର୍ଷ କେଏଲ୍ ରାହୁଲ ମଧ୍ୟ ବହୁତ ମହଙ୍ଗା ବୋଲି ପ୍ରମାଣିତ ହୁଅନ୍ତି। ତାଙ୍କୁ ପୁନର୍ବାର ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ଦଳ ରାହୁଲକୁ 15 କୋଟି ଟଙ୍କାରେ ରିଟର୍ନ କରିଛି। ଆଇପିଏଲ୍ 2024 ପାଇଁ କେଏଲ୍ ରାହୁଲ ଦରମା 15 କୋଟି ଥିଲା। ଆଇପିଏଲ୍ 2024 ପାଇଁ ଦରମା 15 କୋଟି ହେବ। ସେ ପ୍ରତିବର୍ଷ ମହଙ୍ଗା ବୋଲି ମଧ୍ୟ ପ୍ରମାଣିତ ହୁଅନ୍ତି। ରାହୁଲ ଆଗରୁ ପଞ୍ଜାବରେ ଖେଳୁଥିଲେ। ଯେତେବେଳେ ନୂଆ ଦଳ ଲକ୍ଷ୍ନୌ ସୁପର ଜାଏଣ୍ଟ ଗଠନ ହେଲା, ସେତେବେଳେ ଲକ୍ଷ୍ନୌ ତାଙ୍କୁ ନେଇକି ଅଧିନାୟକ କରାଇଲା ଏବଂ ସେ ବହୁତ ଭଲ ମଧ୍ୟ ଖେଳୁଛନ୍ତି, ଯେଉଁଥିପାଇଁ ତାଙ୍କୁ ପ୍ରତ୍ୟେକ ଥର ବହୁ ମୂଲ୍ୟ ରଖାଯାଉଛି। ଯେତେବେଳେ ଶିଖର ଧାୱନ ପୁନର୍ବାର ପଞ୍ଜାବ ଦ୍ୱାରା ରଖାଯାଇଥିଲା। ପଞ୍ଜାବ କିଙ୍ଗସ୍ ଶିଖର ଧାୱନକୁ 9 କୋଟି ଟଙ୍କାରେ ରଖିଛନ୍ତି। ପ୍ରତିବର୍ଷ ବହୁତ ଭଲ ଖେଳନ୍ତି। ପ୍ରତିବର୍ଷ ବହୁତ ଭଲ ଖେଳୁଥିବା ଶିଖର ଧାୱନକୁ ଏହି ବର୍ଷ ମଧ୍ୟ ପଞ୍ଜାବ କିଙ୍ଗସ୍ 9 କୋଟି ଟଙ୍କାରେ ରିଟର୍ନ କରିକି ରଖିଛି। ଅର୍ଥାତ୍ ଆଇପିଏଲ୍ 2024 ପାଇଁ ଶିଖର ଧାୱନଙ୍କ ଦରମା ହେଉଛି 9 କୋଟି ଟଙ୍କା। ଏପରି ଦୋସ୍ତ, ରହିଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା। ଦୋସ୍ତ, ହାର୍ଦ୍ଦିକ ପାଣ୍ଡ୍ୟା ଏ ବର୍ଷ ବି ବହୁତ ମହଙ୍ଗା ବୋଲି ହୋଇଛନ୍ତି। ଗତ ଥର ହାର୍ଦ୍ଦିକ ଗୁଜୁରାଟ ପାଇଁ ଖେଳୁଥିଲେ, କିନ୍ତୁ ଚଳିତ ବର୍ଷ 2024 ଠାରୁ ସେ ପୁଣି ଥରେ ତାଙ୍କର ପୁରୁଣା ଦଳ ମୁମ୍ବାଇ ଇଣ୍ଡିଆନ୍ସରୁ ଖେଳୁଥିବାର ଦେଖିବାକୁ ପାଇବେ, କାରଣ ମୁମ୍ବାଇ ଇଣ୍ଡିଆନ୍ସ ହାର୍ଦ୍ଦିକକୁ ପୁଣି ଥରେ ରିଟର୍ନ କରି ଆଣିଛି ଗୁଜୁରାଟ ଠାରୁ। ତେବେ ହାର୍ଦ୍ଦିକକୁ ମୁମ୍ବାଇ ଇଣ୍ଡିଆନ୍ସ 15 କୋଟି ଟଙ୍କାରେ ଟ୍ରେଡ୍ କରି ଆଣିଛି। ଦୋସ୍ତ, 2024 ଆଇପିଏଲ୍ରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଦରମା 15 କୋଟି ରହୁଛି। ପାଣ୍ଡ୍ୟା ପୂର୍ବରୁ ମୁମ୍ବାଇରେ ବହୁତ ମ୍ୟାଚ୍ ଖେଳିଛନ୍ତି, କିନ୍ତୁ ଗୁଜୁରାଟ ଟାଇଟନ ନୂଆ ଟିମ୍ ହେବା ପରେ ସେ ଦୁଇଟି ସିଜିନରେ ଗୁଜୁରାଟ ପାଇଁ ଖେଳିଥିଲେ ଓ ପ୍ରଥମ ସିଜିନରେ ସେ ଟିମ୍କୁ ଚାମ୍ପିୟନ କରିଥିଲେ ଓ ଦ୍ୱିତୀୟ ସିଜିନରେ ରନର୍ସ ଅପ୍ ରଖିଥିଲେ। କିନ୍ତୁ ପୁଣି ଥରେ ଏମ୍ଆଇ ତାଙ୍କୁ ଟ୍ରେଡ୍ କରିଛି ଏବଂ ଏମ୍ଆଇର କ୍ୟାପ୍ଟେନ୍ ମଧ୍ୟ ସେ 2024ରେ ହେବାକୁ ଯାଉଛନ୍ତି। ଏପରି ରବୀନ୍ଦ୍ର ଜାଡେଜା ବହୁତ ମହଙ୍ଗା ହୋଇଛନ୍ତି। ଚେନ୍ନାଇ ସୁପର କିଙ୍ଗସ୍ ତାଙ୍କୁ 16 କୋଟିରେ ରିଟର୍ନ କରିଛି। କାଫି ଜବରଦସ୍ତ ଅଲରାଉଣ୍ଡର ମଧ୍ୟ ସେ। ଗତଥର ସିଏସ୍କେ ଆଇପିଏଲ୍ ଚାମ୍ପିୟନ ହୋଇଥିଲା, ତ ତାର ଫାଇନାଲ ମ୍ୟାଚ୍ ଶେଷ ଦୁଇଟି ବଲେ 10 ରନ୍ ଆବଶ୍ୟକ ଥିବାବେଳେ ସେ ଗୋଟେ ଛକା ଏବଂ ଗୋଟେ ଚୌକା ମାରି ଚେନ୍ନାଇକୁ ଚାମ୍ପିୟନ କରାଇଥିଲେ। ତେବେ ଏହି ବର୍ଷ ମଧ୍ୟ ଜାଡେଜାଙ୍କୁ ଚେନ୍ନାଇ ରିଟର୍ନ କରିଛି 16 କୋଟି ଟଙ୍କା ଦେଇ। ତେବେ ରବୀନ୍ଦ୍ର ଜାଡେଜାଙ୍କ ଦରମା 2024 ଆଇପିଏଲ୍ରେ ରହିଛି 16 କୋଟି ଟଙ୍କା। ଏପରି ଦୋସ୍ତ, ଆମେ କଥା ହେବା ହିଟମ୍ୟାନ୍ ରୋହିତ ଶର୍ମାଙ୍କ 2024 ଆଇପିଏଲ୍ ସାଲାରୀ ବିଷୟରେ। ଦୋସ୍ତ, ରୋହିତ ଶର୍ମା ଯିଏକି ମୁମ୍ବାଇ ଇଣ୍ଡିଆନ୍ସର କ୍ୟାପ୍ଟେନ୍ ଥିଲେ, କିନ୍ତୁ ଏବେ ଆଉ ରହିନାହାନ୍ତି, କାରଣ ଚଳିତ ବର୍ଷ ହାର୍ଦ୍ଦିକ ପାଣ୍ଡ୍ୟା କ୍ୟାପ୍ଟେନ୍ ହେବାକୁ ଯାଉଛନ୍ତି ଏମ୍ଆଇର। ରୋହିତ ଏମ୍ଆଇର କ୍ୟାପ୍ଟେନ୍ ଭାବେ ପାଞ୍ଚ ଥର ଟିମ୍କୁ ଟ୍ରଫି ଦେଇଛନ୍ତି। ଦୋସ୍ତ, 2024 ବର୍ଷରେ ମଧ୍ୟ ରୋହିତକୁ ମୁମ୍ବାଇ ରିଟେନ୍ କରିଛି। ତ ରୋହିତକୁ ଏମ୍ଆଇ 16 କୋଟି ଟଙ୍କା ଦେଇ ରିଟେନ୍ କରିଛି। ତ ରୋହିତଙ୍କ ଦରମା 2024 ଆଇପିଏଲ୍ ରହିଛି 16 କୋଟି ଟଙ୍କା। ଦୋସ୍ତ, ଏପରେ କଥା ହେବା ବିରାଟ କୋହଲିଙ୍କ ବିଷୟରେ। ଦୋସ୍ତ, କ୍ରିକେଟର କିଙ୍ଗ ଭାବେ ପରିଚିତ ବିରାଟ କୋହଲି ପୁଣି ଥରେ ଚଳିତ ଆଇପିଏଲ୍ରେ ଆରସିବି ଦ୍ୱାରା ରିଟେନ୍ ହୋଇଛନ୍ତି। କୋହଲିଙ୍କୁ ଆଇପିଏଲ୍ 2024 ପାଇଁ ଆରସିବି ପୁଣି ଥରେ 15 କୋଟି ଟଙ୍କା ଦେଇ ରିଟର୍ନ କରିଛି। ତ 2024 ପାଇଁ କୋହଲିଙ୍କ ଦରମା 15 କୋଟି ରହିଛି। ଦର୍ଶକ ବନ୍ଧୁ, ଏହାପରେ କଥା ହେବା ଏମ୍ଏସ୍ ଧୋନିଙ୍କ ବିଷୟରେ। ଏମ୍ଏସ୍ ଧୋନି ଯିଏକି ସିଏସ୍କେର କ୍ୟାପ୍ଟେନ୍ ମଧ୍ୟ ରହିଛନ୍ତି। ସିଏସ୍କେର କ୍ୟାପ୍ଟେନ୍ ଭାବେ ସିଏସ୍କେକୁ 10 ଥର ଫାଇନାଲ ନେଇଛନ୍ତି ଓ ପାଞ୍ଚ ଥର ଟ୍ରଫି ମଧ୍ୟ ଜିତାଇଛନ୍ତି। ଚେନ୍ନାଇ ସୁପର କିଙ୍ଗସ୍ ଏମ୍ଏସ୍ ଧୋନିଙ୍କୁ ଆଇପିଏଲ୍ 2024 ପାଇଁ ରିଟର୍ନ କରିଛି। ଚେନ୍ନାଇ ଧୋନିଙ୍କୁ 12 କୋଟି ଟଙ୍କାରେ ରିଟର୍ନ ରଖିଛି। ଧୋନି ୟଙ୍ଗଷ୍ଟାରକୁ ଅଧିକ ପଇସା ଦେଇ ନିଜେ କମ୍ ପଇସାରେ ରହିଛନ୍ତି। ସେ ମାତ୍ର 12 କୋଟି ଟଙ୍କାରେ ରିଟର୍ନ ହୋଇ ଚେନ୍ନାଇ ସୁପର କିଙ୍ଗସରେ ରହିଛନ୍ତି ଏବଂ ସମସ୍ତେ ଆଶା କରୁଛନ୍ତି କି ଏଇଟା ଏମ୍ଏସ୍ ଧୋନିଙ୍କର ଶେଷ ଆଇପିଏଲ୍ ହେବାକୁ ଯାଉଛନ୍ତି। ତେବେ 2024 ପାଇଁ ଧୋନିଙ୍କ ଆଇପିଏଲ୍ର ଦରମା ରହୁଛି 12 କୋଟି ଟଙ୍କା। ତେବେ ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ କ'ଣ ଲାଗୁଛି, ଏଇ 2024 ଆଇପିଏଲ୍ର ସିଜନକୁ କେଉଁ ଦଳ ଜିତିବାକୁ ଯାଉଛି ଏବଂ ଆଇପିଏଲ୍ର ସବୁଠାରୁ ପ୍ରିୟ ଖେଳାଳି ଆପଣଙ୍କର କିଏ, ନିହାତି ଭାବରେ ଆମକୁ ଗୋଟେ କମେଣ୍ଟ କରି ଜଣାଇବେ। ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ।